ନମସ୍କାର, ଜୟ ଜଗନ୍ନାଥ। Welcome to my channel Trolley Kitchen and Creativity। ଚାଲନ୍ତୁ ଆଜି ବନେଇବା ଭେଜ୍ ସୁଇଟ୍ କର୍ନ ସୁପ୍ର ରେସିପି। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ସୁପ୍ ପିଇବାକୁ କାହାକୁ ବା ପସନ୍ଦ ନୁହେଁ? ଭେଜ୍ ସୁଇଟ୍ କର୍ନ ସୁପ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ଗୋଟେ ବଡ଼ ବାଉଲ୍ ସୁଇଟ୍ କର୍ନ, ଗାଜର, ବନ୍ଧାକୋବି, ମଟର ଛୁଇଁ, କ୍ୟାପ୍ସିକମ୍, ବିନ୍ସ, ପିଆଜ ଛୁଇଁ। ସବୁ ଭେଜିସ୍କୁ ଛୋଟ ଛୋଟ କରି କାଟି ନେଇଛି। ଛୋଟ ଛୋଟ କରି କାଟି ରଖିଥିବା ଅଦା, କଞ୍ଚା ଲଙ୍କା, ରସୁଣ, ଧଣିଆ ପତ୍ର, ଫାଳେ ଲେମ୍ବୁ, କର୍ଣ୍ଣଫ୍ଲୋର୍ ପାଉଡ଼ର 2 ବଡ଼ ଚାମଚ, ବ୍ଲାକ୍ ସଲ୍ଟ 1 ଚାମଚ, ଲୁଣ 2 ଚାମଚ, ବ୍ଲାକ୍ ପେପର ପାଉଡ଼ର 1 ଚାମଚ। ଗୋଟେ ବାଉଲ୍ ସୁଇଟ୍ କର୍ନ ନେଇଥିଲେ, ତାର ଅଧାକୁ ଆମେ ପେଷ୍ଟ ଗୋଟେ ବନେଇଦେବା। ଦେଖନ୍ତୁ, ସୁଇଟ୍ କର୍ଣ୍ଣର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। କଡ଼ାଇରେ 2 ଚାମଚ ତେଲ ନେଇଛି। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଏଥିରେ କାଟି ରଖିଥିବା ଅଦା ରସୁଣକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଅଦା ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇ କିଛି ସେକେଣ୍ଡ ଭାଜି ନେବା। କାଟି ରଖିଥିବା ଭେଜିଟେବୁଲକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଭେଜିଟେବୁଲକୁ 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଭେଜିଟେବୁଲରୁ ପାଣି ବାହାରି ଆସିଲାଣି। ଏବେ ଏଥିରେ 1 ଚାମଚ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା। ଏଥିରେ 1 ଚାମଚ ଭିନେଗାର ପକାଇ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭେଜିଟେବୁଲକୁ ଭାଜି ନେବା। 4 ମିନିଟ୍ ପରେ ଦେଖନ୍ତୁ, ଭେଜିଟେବୁଲ୍ ଆମର 50ରୁ 60% ହେଇଯାଇଛି। ଏଥିରେ ବଏଲ୍ କରି ରଖିଥିବା ସୁଇଟ୍ କର୍ଣ୍ଣକୁ ପକାଇଦେବା। ସୁଇଟ୍ କର୍ଣ୍ଣକୁ ପକାଇ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ଭେଜିଟେବୁଲ୍ ଆଉ ସୁଇଟ୍ କର୍ଣ୍ଣ ଭଲ ଭାବରେ ହେଇଯାଇଛି। ଭଲ ଭାବେ ମିକ୍ସ କରିଦେବା। ଭେଜିଟେବୁଲକୁ 70ରୁ 80% ସିଝେଇବେ, ଅଧିକା ସିଝେଇବେ ନାହିଁ। ଏଥିରେ ସୁଇଟ୍ କର୍ଣ୍ଣର ପେଷ୍ଟକୁ ପକାଇ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଯାହା ପେଷ୍ଟ ଲାଗିଥିବ ତାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆକୁ ଭଲସେ ଗୋଳେଇ ଦେବା। 2 ବଡ଼ ଗ୍ଲାସ୍ ପାଣି ଦେବା। 2 ଗ୍ଲାସ୍ ପାଣି 1 ଲିଟର ହେବ। 1 ଚାମଚ ଲୁଣ ଦେଇଦେବା। 1 ବଡ଼ ଚାମଚ ବ୍ଲାକ୍ ପେପର ପାଉଡ଼ର। ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି 10 ମିନିଟ୍ ଛାଡ଼ିଦେବା ସୁପ୍କୁ ଫୁଟିବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ସୁପ୍ ଆମର ଭଲ ଭାବରେ ଫୁଟି ଆସିଲାଣି। ଭଲ ଭାବେ ଗୋଳେଇ ଦେବା। କର୍ଣ୍ଣଫ୍ଲୋରର ପାଣିକୁ ଦେଇ ସୁପ୍କୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ସୁପ୍ ଆମର ଥିକ୍ ଲାଗୁଛି। ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। 1 ଚାମଚ ବ୍ଲାକ୍ ସଲ୍ଟ ଦେଇ ଭଲ ଭାବେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 10 ମିନିଟ୍ ଛାଡ଼ିଦେବା ସୁପ୍କୁ ଫୁଟିବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ସୁପ୍ ଆମର ଭଲ ଭାବରେ ଫୁଟି ଆସିଲାଣି। ସୁପ୍କୁ ଭଲ ଭାବେ ଗୋଳେଇ ଦେବା।
କାଟି ରଖିଥିବା ଧନିଆ ପତ୍ର ପକାଇଦେବା। 2 ଚାମଚ ଲେମ୍ବୁ ରସ ଦେଇ ଭଲ ଭାବେ ଗୋଳେଇ ଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା ସୁପ୍କୁ ଫୁଟିବା ପାଇଁ। ଦେଖନ୍ତୁ, ସୁପ୍ ଆମର ହେଇଗଲାଣି। ଭଲ ଭାବେ ଗୋଳେଇ ଦେବା। Veg sweet corn soup perfectly ready ହେଇଯାଇଛି। ତାର ଥିକନେସ୍ ଦେଖନ୍ତୁ, ପୁରା ଠିକ୍ ଅଛି। ସୁପ୍ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଚାଲନ୍ତୁ, ସୁପ୍କୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଭେଜ୍ ସୁଇଟ୍ କର୍ନ ସୁପ୍ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି।
ଆପଣ ଏଇ ସୁପ୍ର ରେସିପିକୁ କମ୍ ସମୟରେ, କମ୍ ଖର୍ଚ୍ଚରେ ଘରେ ତିଆରି କରି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।